ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ନବନିର୍ମାଣ ଯୁବ ଛାତ୍ର ସଂଗଠନ ତରଫରୁ ଜବରଦଖଲ ଉଚ୍ଛେଦ ଓ ରାସ୍ତା ପ୍ରଶସ୍ତିକରଣ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। କଚେରୀ ଛକଠାରୁ ଭଦ୍ରକାଳୀ ପୀଠ ବା ଗୁଜିଦରଡ଼ା ଛକ ପର୍ଯ୍ୟନ୍ତ ପ୍ରାୟ 10 କିଲୋମିଟର ରାସ୍ତାର ଦୁରବସ୍ଥା କହିଲେ ନ ସରେ। ଏହି ରାସ୍ତାର ପ୍ରଶସ୍ତିକରଣ ତଥା ସ୍ଥାୟୀ ନିର୍ମାଣ ଦାବିରେ ଆଜି ଭଦ୍ରକର ନବନିର୍ମାଣ ଯୁବ ଛାତ୍ର ସଂଗଠନ ତରଫରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରକାଶ ଥାଉ କି, ଏହି ରାସ୍ତା ନିର୍ମାଣ ପାଇଁ ଦୀର୍ଘ ଦିନ ଧରି ଦାବି କରାଯାଇ ଆସୁଥିଲେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରୁନଥିବା ପରିତାପର ବିଷୟ। ଏହି ରାସ୍ତା ଉପରେ ପ୍ରାୟ 20ଟି ୱାର୍ଡ ଏବଂ ଗୁଜିଦରଡ଼ା ପଞ୍ଚାୟତର ପାଖାପାଖି 60,000 ଲୋକ ନିର୍ଭର କରୁଥିବା ବେଳେ ସ୍କୁଲ, କଲେଜ ଛାତ୍ରଛାତ୍ରୀ ଓ ଜନସାଧାରଣ ବିଭିନ୍ନ କାମ ତଥା କଲେଜ, ସ୍କୁଲ, ବ୍ୟାଙ୍କ, କଚେରୀ, ଡାକ୍ତରଖାନା ଓ କିଣାକିଣି ପାଇଁ ପ୍ରତ୍ୟହ ପ୍ରାୟ 20,000 ଲୋକ ଯାତାୟାତ କରୁଥିବା ବେଳେ କଚେରୀ ବଜାରରୁ ମୋଚିପେଟି ଛକ, ନଙ୍ଗାମହଲା, ବଙ୍କା ବଜାର ଓ ସଂଘ ଛକ ଦେଇ ଗୁଜିଦରଡ଼ା ପର୍ଯ୍ୟନ୍ତ ପ୍ରାୟ 10 କିଲୋମିଟର ଏହି ରାସ୍ତା ବିଭିନ୍ନ ଖାଲ ଖମାରେ ପୂର୍ଣ୍ଣ ହୋଇ ସମ୍ପୂର୍ଣ୍ଣ ବ୍ୟବହାର ଅନୁପଯୋଗୀ ହୋଇଯାଇଥିବା ବେଳେ ଏନେଇ ଅନେକ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଥିବାର ନଜର ରହିଛି। ପ୍ରକାଶ ଥାଉ କି, ଏହି ନିତ୍ୟ ଆବଶ୍ୟକ ରାସ୍ତାର ମରାମତି ଦାବିରେ କିଛି ବର୍ଷ ତଳେ ଚାନ୍ଦବାଲି ଆନନ୍ଦପୁର ରାସ୍ତା ରୋକ କରାଯାଇଥିବା ବେଳେ ପ୍ରଶାସନିକ ପ୍ରତିଶ୍ରୁତି ପରେ ଆନ୍ଦୋଳନ ସ୍ଥଗିତ ହୋଇଥିଲା। କିଛିଦିନ ଅନ୍ତରରେ ଏଠାରେ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କ ଦ୍ୱାରା ଉଦ୍ଘାଟିତ ଏକ ଫଳକ ମରାଯାଇ 5 କୋଟି ଟଙ୍କାର କାର୍ଯ୍ୟାଦେଶ ହୋଇଥିବା ସତ୍ତ୍ୱେ ରାସ୍ତାର ଅବସ୍ଥା ବିଶେଷ କିଛି ସୁଧୁରି ପାରିନାହିଁ। ତେଣୁ ଆଗାମୀ 15 ଦିନ ମଧ୍ୟରେ ଏହି ରାସ୍ତାରେ ଥିବା ଜବରଦଖଲ ହଟାଇ ପ୍ରଶସ୍ତିକରଣ କାର୍ଯ୍ୟ ଆରମ୍ଭ କରାନହେଲେ ନବନିର୍ମାଣ ଯୁବ ଛାତ୍ର ସଂଗଠନ କୋଭିଡ କଟକଣା ପାଳନ ସହିତ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି।
ଦୀର୍ଘ ଦିନ ହେଲା ଆମେ ଭଦ୍ରକବାସୀ ଜିଲ୍ଲାପାଳ, MLA, MP, ମୁଖ୍ୟମନ୍ତ୍ରୀଙ୍କୁ ଦାବି କରିଆସୁଛୁ ଯେ କଚେରୀ ବଜାର ମୋଚିପଟ୍ଟି ଛକରୁ ନଙ୍ଘାମେଲା, ପୁରୁଣା ବଜାର, ବାଙ୍କା ବଜାରରୁ ସଂଘ ଛକ ପର୍ଯ୍ୟନ୍ତର ରାସ୍ତା ଜବରଦଖଲ ଉଚ୍ଛେଦ କରି ପ୍ରଶସ୍ତିକରଣ କରି ନିର୍ମାଣ କରାଯାଉ। ଏହି 15ଟି ୱାର୍ଡ଼ରେ ପାଖାପାଖି 60,000 ଲୋକ ବସବାସ କରୁଛନ୍ତି। ଗୁଜରାଟ ପଞ୍ଚାୟତର ପ୍ରାୟ 5,000 ଲୋକ ପ୍ରତ୍ୟେକ ଦିନ ଏହି ରାସ୍ତାରେ ଯାତାୟାତ କରିବା ସହିତ ମା ଭଦ୍ରକାଳୀ ମନ୍ଦିରକୁ ଜିଲ୍ଲା ବାହାରୁ ଶହ ଶହ ଲୋକ ଏହି ରାସ୍ତାରେ ଯାତାୟାତ କରୁଛନ୍ତି। ଏବେ ଆମେ ଯାହା ଦେଖୁଛୁ, ଛୋଟ ଛୋଟ ଆକ୍ସିଡେଣ୍ଟ ମାନ ଘଟିବାକୁ ଲାଗିଲାଣି। ଛାତ୍ରଛାତ୍ରୀ, ବରିଷ୍ଠ ଲୋକ ଯାତାୟାତ କରିବା ଆଉ ସମ୍ଭବ ନୁହେଁ, ଖାଲ ହେଇସାରିଛି। ସେଥିପାଇଁ ଆମେ ବାରମ୍ବାର ଦାବି କରିଆସୁଛୁ। ଆଜି ମଧ୍ୟ ଆମେ ନବ ନିର୍ମାଣ ଯୁବ ଛାତ୍ର ସଂଗଠନ ତରଫରୁ ଜିଲ୍ଲାପାଳଙ୍କୁ ଆଜି ଦାବି ଦେଉଛୁ ଯେ ଯଥାଶୀଘ୍ର ଏହି ରାସ୍ତାର ଜବରଦଖଲ ଉଚ୍ଛେଦ କରି ରାସ୍ତା ଚଉଡ଼ା କରି ନିର୍ମାଣ କରାଯାଉ। ଏହା ହେଉଛି ଆମର ଦାବି। ଯଦି 15 ଦିନ ଭିତରେ ପ୍ରଶାସନ ଏହି କାର୍ଯ୍ୟ ନ କରନ୍ତି, ଆମେ ବାଧ୍ୟ ହୋଇ ରାସ୍ତାରୋକ ଆନ୍ଦୋଳନ କରିବୁ।
ଆଜି ଆମେ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସୁଛୁ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ। ଏହା ବହୁବାର ଆମେ ଭେଟିଛୁ। ଯେଉଁ ରହିଛି ଭଦ୍ରକ କଚେରୀ ବଜାର ନେଇ ମା ଭଦ୍ରକାଳୀ ପୀଠ ବା ଗୁଜିଦରଡ଼ା ଯେଉଁ 8ରୁ 10 କିଲୋମିଟର ରାସ୍ତା ରହିଛି, ଏହାର ଦୁଃଖ ନ କହିଲେ ଭଲ। ଆପଣ ନିଜେ ଭିଜୁଆଲରେ ଦେଖିପାରୁଥିବେ, ଗଲେ ଜାଣିପାରିବେ। 1 ଫୁଟରୁ 2 ଫୁଟ ଖାଲ ରହିବା ସହିତ ରାସ୍ତାର କୌଣସି ଚିହ୍ନ ବର୍ଣ୍ଣ ନାହିଁ ଯେ ଏଇଟା ଗୋଟେ ରାସ୍ତା ବୋଲି। ଆଉ ଏଇ ଯେଉଁ ବର୍ଷା ଦିନେ ଖାଲ ଖମ୍ବା ରାସ୍ତାରେ ମୋଟର ସାଇକେଲ, ଗାଡ଼ି ଘୋଡ଼ା ଯିବା ଫଳରେ ଧକ୍କା ହେଉଛି, ବିଭିନ୍ନ ପକ୍ଷରୁ ସମସ୍ୟା ସୃଷ୍ଟି ହେଉଛି, ଯାହାଫଳରେ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇ ବିଭିନ୍ନ ସମୟରେ ଝଗଡ଼ା ଝାଣ୍ଟି ହେଉଛି। ଏ ବାବଦରେ ଆମେ 2018 ମସିହାରେ ରାସ୍ତାରୋକ କରିଥିଲୁ, ଚାନ୍ଦବାଲି ଆନନ୍ଦପୁର ରାସ୍ତାରୋକ କରିଥିଲୁ। ଜିଲ୍ଲା ପ୍ରଶାସନ ପହଞ୍ଚିଥିଲେ, ଜିଲ୍ଲାପାଳ ପହଞ୍ଚିଥିଲେ, ସେକ୍ରେଟାରୀ ଆସିଥିଲେ, ଭୁବନେଶ୍ୱରରୁ ପହଞ୍ଚିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ବହୁ ଜଲ୍ଦି ଏ ରାସ୍ତାକୁ ନୂତନ ଭାବରେ ଏକ କାର୍ଯ୍ୟ କରି ଦେଖାଇବେ। ତାପରେ ଏକ ଟେଣ୍ଡର ହେଇଥିଲା, ଟେଣ୍ଡର ଆସିଲା 5 କୋଟି ଟଙ୍କାରେ, ଆମେ ଯାହା ଖବର ପାଇଥିଲୁ। ତାପରେ ଏକ ଫଳକ ମରା ହେଇଛି। ପ୍ରତାପ ଜେନା ଆସି 2019 ମସିହାରେ ଫଳକ ମାରିଥିଲେ ଏଇ ରାସ୍ତା ନିର୍ମାଣ କରିବା ପାଇଁ। ଆଉ ସେଠି ମଧ୍ୟ ମେନସନ୍ ହେଇଛି 6-7ଟି ୱାର୍ଡ଼ର ରାସ୍ତାକୁ ଯେଉଁ ନେଇକି ତା ନାମ ମେନସନ୍ ହେଇଛି। ଏଟା ଆମ ଦେଖିବେ 20,000ରୁ ଅଧିକ ଲୋକ ପ୍ରତ୍ୟେକ ଦିନ ଚଳପ୍ରଚଳ କରୁଥିବା ସମୟରେ 60,000ରୁ ଅଧିକ ଲୋକ ନିର୍ଭର କରନ୍ତି ଏହି ରାସ୍ତା ଉପରେ। କଲେଜ ଛାତ୍ର ଛାତ୍ରୀ କୁହନ୍ତୁ, ସ୍କୁଲ ଷ୍ଟୁଡେଣ୍ଟ କୁହନ୍ତୁ, ମେଡ଼ିକାଲ ସେବା କୁହନ୍ତୁ କି ବ୍ୟାଙ୍କର କାର୍ଯ୍ୟ, ବିଭିନ୍ନ କାର୍ଯ୍ୟ ପାଇଁ ଏହି ରାସ୍ତା ଉପରେ 20ଟି ୱାର୍ଡ଼ ସହିତ ତଥା ପଞ୍ଚାୟତବାସୀ ମଧ୍ୟ ନିର୍ଭର କରୁଥିବା ସମୟରେ ଜିଲ୍ଲା ପ୍ରଶାସନ ଏହାକୁ କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି। ଯାହାଫଳରେ ଆମେ ଆଜି ଯୁବ ସଂଗଠନ ପକ୍ଷରୁ ଆସିଥିଲୁ ଦାବିପତ୍ର ଦେବା ପାଇଁ। 15 ଦିନ ଭିତରେ ଯଦି କୌଣସି କାର୍ଯ୍ୟ ନ ହୁଏ, ଆମେ ଆମ ଅଞ୍ଚଳବାସୀଙ୍କ ଦୋକାନ ବଜାର ବନ୍ଦ କରିବା ସହିତ ଜିଲ୍ଲା ପ୍ରଶାସନକୁ ଏମିତି ଘେରୁ ରାଜରାସ୍ତାକୁ ଆସିବୁ। ତାହା ଆମେ ନିଜେ ଆଇନ ଅନୁଯାୟୀ ଯେମିତି କାର୍ଯ୍ୟପନ୍ଥା ଗ୍ରହଣ କରିବା କଥା ଆମେ ଗ୍ରହଣ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ।
ଆଜି ଆମେ ଆସିଛୁ, ଆମର ବର୍ଷ ବର୍ଷ ଧରିକି ଆମ ମୋଚି ଛକରୁ ପୁରୁଣା ବଜାର ରାସ୍ତା ଯେ ସଙ୍ଗତ ପର୍ଯ୍ୟନ୍ତ ଯାଇଛି, ଭଦ୍ରକାଳୀ ପର୍ଯ୍ୟନ୍ତ, ସେ ରାସ୍ତା ବହୁତ ଶୋଚନୀୟ। ତା ପାଇଁ ଆମେ ଆଜି ଆସିଛୁ ଜିଲ୍ଲାପାଳଙ୍କ ଅଫିସକୁ। 15 ଦିନ ସୁଦ୍ଧା ଯଦି ଏ କାର୍ଯ୍ୟର କିଛି କାର୍ଯ୍ୟ ନ ହେଉ, ତା ପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ରାସ୍ତାର ସମସ୍ୟା କ'ଣ ରହିଛି?
ଖାଲ ଅଛି ବହୁତ, ଆଉ ତାପରେ ସାଇଡ଼୍ ଦୁଇଟା ପୁରା ଖାଇଯାଇଛି, ତା ପାଇଁ ଆମେ ଆଜି।
ଏଥିରେ ପୂର୍ବତନ କାଉନସିଲର ଅଶରଫ ଅଲ୍ଲୀ ଖାଁ, ପୁରୁଣା ବଜାରର ଯୁବକ ପ୍ରକାଶ ସ୍ୱାଇଁ ସମେତ ନବନିର୍ମାଣ ଯୁବ ଛାତ୍ର ସଂଗଠନ ସମସ୍ତ ସଦସ୍ୟମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ। ଭଦ୍ରକ ବ୍ୟୁରୋ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।